ନମସ୍କାର, ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ମନ ବହୁତ ଖୁସି, କାହିଁକିନା ପରୀର ଆଜି ଜନ୍ମଦିନ। ସକାଳୁ ସକାଳୁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ଆଜିର ହେଉଛି ଏଇଟା ବ୍ରେକଫାଷ୍ଟ, ଚକୁଳିକୁ କାଲିର ଯେଉଁ ପାହାଡ଼ରୁ ଆଣିଥିଲି ଛେନା ଗଜା। ତ ଏବେ ଆସିଥିଲି ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ। ତାପରେ ଆମେ ମାମାର ମୋର ଯାଉଛୁ ଲିଙ୍ଗରାଜ ମନ୍ଦିର ଠାକୁରଙ୍କ ପାଖକୁ। ସେଠୁ ଅଭଡ଼ା ନେଇକି ଆସିବୁ ଘର ପାଇଁ। ଆଉ ଯେହେତୁ ଗୁରୁବାର, ତା ସହିତ ପରୀର ବାର୍ଥଡେ, ସେଥିପାଇଁ ଅଭଡ଼ା। ଆଉ
ବୁଧବାର ହେଇଥିଲେ ଚିକେନ ମଟନ ଖାଇଥାନ୍ତେ।
କାଲି ତ ଖାଇଲୁ ନା ଚିକେନ?
ନାଇଁ, ବର୍ଥଡେରେ ମଜା କଣ ଅଛି?
ଆଚ୍ଛା, ବୁଧବାର, ଆର ବର୍ଷ ବୁଧବାର ହେଇଥିଲା ନା?
ହଁ।
ଆର ବର୍ଷ ବୁଧବାର ହେଇଥିଲା, ମଟନ ଭୋଜି ହେଇଥିଲା ପାଖାପାଖି ସେଇ 700 800 ଲୋକଙ୍କ ପାଇଁ ନା?
ହଁ, ମତେ ସେଇଆ କଥା ମନେ ପଡୁଛି।
ଆରଥର ଏମିତି ଗୋଟେ ଅସୁବିଧା ହେଇଗଲା, କହିବାର କଥା ନାହିଁ। ମୁଁ ଗୋଟେ ଅର୍ଡର କରିଦେଇଥିଲି ଗୋଟେ କେକ୍ଟା, ମନେ ଅଛି?
ହଁ, କେକ୍ଟା।
ଭଙ୍ଗା କେକ୍ ଆସି ପହଞ୍ଚି ଯାଇଥିଲା। ମାନେ ସାଢ଼େ ଲୋକମାନେ ଖାଇବା ଖାଇଲେଣି, କେକ୍ଟା କଟା ହବ ଦେଖିଲା କେକ୍ଟା ଆସି ପହଞ୍ଚିଲା। ସିଏ ବଡ଼ କେକ୍ଟା ଅର୍ଡର କରିଥିଲି, ପାଖାପାଖି ସେ 5000 ନା କେତେ ଟଙ୍କା ଗୋଟେ କେକ୍ ଥିଲା, 5 କେଜିର। ତ ମୁଁ ଯେଉଁଠୁ ଅର୍ଡର କରିଥିଲି, ତା ନାଁ କହିବାକୁ ଚାହୁଁନି, ତ ସେଠୁ ଅର୍ଡର କରିଦେଇଥିଲି। ସିଏ ଦୁଇଟା ପିଲା ସିନା ଏଡ଼େ ବଡ଼ କେକ୍ଟା ସିନା କାରରେ ନେଇକି ଆସନ୍ତେ, ନହେଲେ ତାଙ୍କର ସବୁ ଥାଏ ସବୁ ଘରେ ଡେଲିଭରି ପାଇଁ ବି ସେ 100 200 ଟଙ୍କା ଏକ୍ସଟ୍ରା ନେଇଥିଲେ। କିନ୍ତୁ ସିଏ ବାଇକ୍ରେ ନେଇ ପଳାଇଲେ। ତାକୁ ପଚାରିଲା ବେଳକୁ ହେଲା ଯେ କହିଲେ ଯେ ନାଇଁ, ଆମର ସାର୍ ଟିକେ ଛୁଟି ଚାଲିଛି, ସବୁ ଷ୍ଟାଫ୍ ମାନେ ଛୁଟିରେ ଅଛନ୍ତି, ତ ଆମେ ବାଇକ୍ରେ, ସେ ବାଇକ୍ରେ ଆମର ତ ରୋଡ଼ ଯେଉଁ ଛାଡ଼, ପୁରା ଧୋତ୍ର ମୋତ୍ର କରିକି ସେ ପୁରା ନେଇ ପଳେଇ ଆସନ୍ତି, ଆଣି ଚୁପଚାପ ଦେଇଦେଲେ। ମୋ ଭାଇ ଥିଲା ସାନ ଗୁଡୁ, ଗୁଡୁ ଦେଖିଲା, ସେ ଜାଣିପାରିଲାନି, ଘରକୁ ଆଣିଗଲା। ମୁଁ ଜଷ୍ଟ ଚିରିକି ଦେଖିଲା ବେଳକୁ ଢଳେଇ ଯାଇଛି। ତିନି ଥାକିଆ ଥିଲା, ଗୋଟେ ଥାକ ଢଳେଇଗଲା। ଆଉ ଫେର ତାକୁ ବନେଇବାକୁ ତାକୁ ଫୋନ୍ କଲି, ଇଏ କଲି, ସିଏ ଫେର ତାଙ୍କ ଲୋକ ଆସିଲେ, ତାପରେ ଦେଲେ। ମୁଁ ତିନିଟା ଫ୍ଲେଭର ବାଲା କରିଥିଲି, ତଳଟା ଚକୋଲେଟ୍, ଉପରେ ପାଇନାପଲ୍, ଆଉ ତା ଉପରେ ଆଉ ଗୋଟେ କ'ଣ ଫ୍ଲେଭର, ତିନିଟା ବାଲା।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ। ତ ସିଏ ସବୁ ସେମ୍ କରିଦେଲେ। ତାପରେ ସେମିତି ପୁରା 5000 ପୁରା ଲସ୍ ହେଇଗଲା ମୋର, ପୁରା ମାନେ ଖରାପ ହେଇଗଲା ଆରଥର ବାର୍ଥଡେଟା। ଏଥର କେକ୍ଟା ଏବେ ଯାଉଛି, ଅବଢ଼ା ନେଇକି ଯିବି, ତାପରେ ଫେର କେକ୍ଟା ନେଇକି ଯିବୁ ଆଉ।
ମୁଁ ତ କେକ୍ ଦେଖିବି କେକ୍ ମତେ ଦେଖିବାର ଅଛି।
ହଁ।
ମୁଁ କେକ୍ ଦେଖିବି ତାର।
ଏଥିରେ ଫଟୋ କେକ୍ ହେଇଛି, ଉପରେ ଫଟୋ ଲଗାଇଦିଅ ତୋର ଆଉ ପରୀର।
ହଁ।
ତ ଅବଢ଼ାଟା ଆସିଯାଇଛି, ମାମା ଅବଢ଼ାକୁ ଜଗିଛି, କୁଆଡ଼େ କାଳେ ଅବଢ଼ାଟା ପଳେଇବ।
ପଡ଼ିଯିବ।
ପଡ଼ିଯିବ ନା ପଳେଇବ?
ପଳେଇବ।
ପଳେଇବ ତ, ମୁଁ କହିଲି ପଡ଼ିଯିବ ବୋଧେ। କାଲି ଚାଲି ଚାଲି ପଳେଇବ ନା?
ହଁ।
ତ ଏବେ ଯାଉଛି କେକ୍ଟା ନେଇକିରି ଘରକୁ ଯିବୁ ଡାଇରେକ୍ଟ, ଆଉ କିଛି କାମ ନାହିଁ। ତ ଆସିକି ଘରେ ପହଞ୍ଚିଲି, ଆଉ ଏପଟେ ଚନ୍ଦନ କ'ଣ ପଳେଇ ଆସିଲେଣି। ଆଉ କୁଆଡ଼େ ଆଇଛ?
ମୁଁ ଆସିଛି ଆଜ୍ଞା ପରୀର ବାପାକୁ ହାପି ବର୍ଥଡେ ୱିଶ କରିବା ପାଇଁ।
ଆସ ଆସ, welcome welcome. ଏଠି ତ ନଙ୍ଗୁ ହେଇ ବୁଲୁଛି, ଡ୍ରେସ୍ ଫ୍ରେସ୍ ସକାଳୁ ପିନ୍ଧିଲା, ସବୁ ବଦଳେଇ ନଙ୍ଗୁ ହେଇ ବୁଲୁଛି।
ପରୀ, ହାପି ବାର୍ଥଡେ।
ସେଇଟା ଧରିବ ତାପରେ ସେଇଟା।
ଏଟା କଣ?
ସେ ଡାଇରେକ୍ଟ ନେଇକି ମାଆକୁ ମୋଟି ଏଠି ଫୁଙ୍କି ଫୁଙ୍କି ପେଟ କମେଇଦବ ରେ ଆଜି। ନାଇଁ, ଆହୁରି ଆଣିଛି ଫୁଙ୍କ।
ନା, ଆଉ ଫୁଙ୍କିବିନି, ଏତିକି।
ଆରେ ଏଇ ବଡ଼ଟା ଫୁଙ୍କ, ଏଇ ବଡ଼ଟା ମେନ୍। ଏ ଦେଖ, ଏଇ ଆଣିଛି ପାଞ୍ଚଟା।
ବେଲୁନ ଫୁଙ୍କି ଫୁଙ୍କି ଏଠି ଛାଡ଼ିଦେବେ ବୋଧେ।
ଏଇ ପାଞ୍ଚଟା ବଡ଼ ଫୁଙ୍କୁ ପୁରା ପେଟ କମିଯିବ। ନେ, ଏତିକି ଫୁଙ୍କୁ ପୁରା ପେଟ କମିଯିବ।
ହଁ, ହଉ, ମୁଁ ଫୁଙ୍କିଦେବି। ଚାଲ ଚାଲ, ଖାଇବା ଚାଲ।
ଏ ନଙ୍ଗୁ।
ଏ ନିଅ, ଚଟେଇ ନିଅ।
ହାପି ବାର୍ଥଡେ ତି। ମୁଁ ତଳେ ବସିବି, କେତେଥର କହିବି? ଯୋଉଟା ଦବା କଥା ତ ସେଇଟା ଦଉନ କି ଖାଇବା ପାଇଁ, ଖାଲି ପତ୍ର ନିଅ, ଇଏ ବସିବାକୁ ନିଅ। ଆରେ ଯୋଉଟା ଦବ ଫାଷ୍ଟ ସେଇଟା ଖାଇବା ଦିଅ, ଭୋକ ଲାଗିଲାଣି ଜୋରେ।
କେମିତି ଦେଖେଇବ? ସେତିକି କହିବ, କେମିତି?
ସେତିକି କହିଲ।
କହିଦେଲ, କେମିତି କହିଦିଅ, କହ ସେତିକି।
ସେତିକି।
ନା ତ ଦେଖେଇଦେଲ ଏମିତି କଦି କହିଦିଅ।
ବାସ୍, ଥାଉ ଥାଉ।
ସେତିକି ସେତିକି।
ସେତିକି କେତିକି? ହଁ, ଶିଖିଲା ଆଉ କେମିତି ସେତିକି?
ବାସ୍ ବାସ୍, ସେତିକି ଥାଉ।
କହିଲ କହିଲ, ମା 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 ମା, ଡାଲି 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 ଡାଲି, କୁହ କୁହ କୁହ। ମା, ଡାଲି ଡାଲି।
ତମକୁ ଡାଲି ଭଲ ଲାଗେ ନା ଡାଲମା?
ଡାଲମା ନା, ମୋତେ ଟିକେ ଡାଲିଟା ଭଲ ଲାଗେ, ମିଠା ମିଠା ଆଉ।
ଡାଲି ବି ଭଲ ଲାଗେ, ସାଧା ଆମକୁ ଅବଢ଼ା ସାଙ୍ଗରେ ମିଠା ଡାଲିଟା ଭଲ ଲାଗେ।
ମୁଁ ଖୁଆଇଦେବି, ତମେ ଖୁଆଉନି, ରାଗ ହବ, ଏଇଖିନା ହଇରାଣ କରିବ।
ଦେଖ, ପରୀର ବାର୍ଥଡେ, ପରୀ ଆଗ ଆରମ୍ଭ କରିଛି ହେଲା ତାର ହାତେ ହାତେ।
ସେ ଫାଷ୍ଟ ଖାଇ ଦେଇଛି।
ସେ ସିଆଡ଼େ ଜେଜେକୁ ଟିକେ ଦେଖେଇ ଦଉଛି।
ଏଇଟା ମାନେ ଭାତ ଭାତ କରିବ କୋଉଠୁ?
ବାସ୍, ତ ଖାଲି ଲଙ୍କା ଟିକେ, ଲୁଣ ଟିକେ। ଏଇଟା ଆମ ଘରେ ହେଇଥିଲା କ୍ଷୀରି। କେମିତି ଲାଗୁଛି? ମୁସ୍କିଲ।
ମୁସ୍କିଲ ମୁସ୍କିଲ।
ହଁ, ଯିବି କହିଲେ ବାପା।
କ'ଣ କରିବା? ସିଏ ଆଣି ବେଲୁନ ଦଉଛି ମତେ, ଖାଲି କହୁଛି, ମତେ ଖାଲି କହୁଛି ଧରିକି ସବୁ ଗୋଟେ ଫୁଙ୍କ। ମୁଁ ଫୁଙ୍କୁଛି।
ଦେ, ଫୁଙ୍କିବାକୁ ଦେ। ଫୁଙ୍କିବାକୁ ଦେ।
ଦେଖୁନ, ସେ ଧରିକି।
ହଁ।
ବାବା।
ଅବଢ଼ାଟା ଖିଆ ହେଇଛି ନା, ହଜମ ହବ। ଦେ, ଫୁଙ୍କିବାକୁ ଦେ ଦେ। ହଁ, ଆଉ ଗୋଟେ ଦେ ଦେ ହାତକୁ। ଗୋଟେ ସରିଲା ମାନେ ଆଉ ଗୋଟେ ହାତକୁ ଦେ ଦେ, ନିଅ। Ready, one, two, three, start. Happy birthday to you, happy birthday to you. ସିଏ ଖାଇସାରିଲାଣି ନା। ଦିଅ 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 ଦିଅ। Happy birthday to you. Ready, Pari. ସେ ଉପରେ ଯା ଲାଗେ ପେଣ୍ଟିଂ। ହଁ, କଣ ମାରୁଥିଲ ସେତେବେଳେ? ମାରୁଥିଲ ପରା, ମାରୁଥିଲ ପରା। ଆଉ କେତେ ମାରିବ? ନେ ନେ ନେ। ଆରେ ଆରେ, ମାରୁନି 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 ଭାଇ, ମତେ ବାଡ଼େଇଲାଣି। ହଉ, ମାରିବିନି ମାରିବିନି। ଏଇଠି ମାରା। ହଁ, ମାରେନି, ମାରେ ମାରେ। ଆଖି ନାକ ବନ୍ଦ କରିଦଉଛି। ମାରିବନି? ହଁ, ହଉ, ଠିକ ଅଛି, ହଉ। ତ ପରୀର ହାପି ବାର୍ଥଡେ ଭଲରେ ଭଲ ହେଇଗଲା।
2 hours later.
ତ ଏବେ ଟାଇମ୍ ପାଖାପାଖି ହେଲାଣି ସନ୍ଧ୍ୟା 7ଟା, ଆଉ ଆମେ ଯାଉଛୁ ସିରୋଜ। ଗୋଟେ ଆମର ଭାଇଙ୍କର ଆନିଭର୍ସରୀ ଅଛି, ତ ଛୋଟ ମିଟଅପ୍ଟେ, ଆମେ ସବୁ ଯାଉଛୁ। ପ୍ରିୟାର ମୁଁ ଯାଉଛୁ, ପରି ଯାଉନି, ପରି ଶୋଇପଡ଼ିଛି। କେକ୍ କାଟିକି ପୁରା ହାଲିଆ ହେଇ ଶୋଇପଡ଼ିଛି। ଦିନ ସାରା ଶୋଇନଥିଲା, ଡେଇଁ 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 ଏବେ ଜଷ୍ଟ ଶୋଇଲା। ଆମେ ତ ଛାଡ଼ିକି ଯାଉଛୁ, ଟିକେ ବୁଲାବୁଲି କରି ଆସିବୁ। ଫେବୃଆରୀ ମାସ ହେବାକୁ ଗଲାଣି, ଶୀତ କମିବା ବଦଳରେ ଶୀତ ଖାଲି କ'ଣ ବଢ଼ି ବଢ଼ି ଚାଲିଛି, କେବେ କମିବ କେଜାଣି। ତ ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଚଲ ବାହାର, ଜଲ୍ଦି ବାହାର। ବହୁତ ଜଲ୍ଦି ପଳେଇ ଆଇଲି ଆଉ।
ଏତେ ଜଲ୍ଦି?
मैं छोटा बहुत सारे नहीं, मैंने बहुत खाया, पता है, सुबह से 2 किलो केक खा चुकी हूँ। हाँ, ये पूरा आपका, मैंने बड़ा वाला रखा था स्पेशली। भाभी भी अच्छी, खाली भाई का हंसी।
ଆଜି ଭାଇଙ୍କର ଆଉ ଭାବିଙ୍କର ଆନିଭର୍ସରୀ, ଠିକ୍ ଅଛି।
ଆପଣ ଯେତେବେଳେ ବାହା ହେଇଥିଲେ, ସେତେବେଳେ ଆପଣଙ୍କ ବାଳ ଗୁଡ଼ା ସବୁ କଳା ଥିଲା, ଏବେ ଆପଣଙ୍କର ଧଳା କେମିତି ହେଇଗଲା ଦେଖନ୍ତୁ।
जॉनी जब बोला था तुझसे शादी करेगी मुझसे, कैसे बोला था ये बता। ओ मारिया।
ନାଇଁ, ଆଗ
क्या गाना है? मैं नाचती हूँ, क्या करना है?
ଗୁଆ ଘିଅ ଡ୍ୟାନ୍ସ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ଯେତେ ନାଚ।
ଏଇଟା ଗୋଟେ ତୁମ ସୁପ୍, ଗାର୍ଲିକ ସୁପ୍। ଏଇଟା ଆସିଲା ଆମର ଦୋସା। ଓ ଗାଡ଼ି, ହଁ, ଶିଖୁଛି ଶିଖୁଛି ସେ ଗାଡ଼ି। ଏଇଟା କ'ଣ ପନିର?
ନା, ଏଇଟା ପନିର ମସାଲା ଦୋସା। ତମ ପନିର ନବ?
ନାଇଁ, ସାଧା।
ये दी का आ जाओ और इधर आ जाओ।
ଚାମଚ।
ठीक है, ये आपका डोसा।
ହୁଁ। ସୁପ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଏ ପନିରଟା ଭଲ ଲାଗିଲା ନା, ଏ ପନିର ଦୋସାଟା ସେଇଟା ଏତେ ଖାସ୍ ନାହିଁ ନା କ'ଣ?
ସେଇଟା ଏତେ ଖାସ୍ ଲାଗୁଥିଲା।
ଏଇଟା ଠିକ୍ ଅଛି।
पनीर खाओगे?
ଏଇଟା ଲାଗୁଛି କ'ଣ କହିଲ, ଚିଲି ପନିର ଭଳିଆ, ମାନେ ଷ୍ଟଫିଂଟା ଅଛି, ଷ୍ଟଫିଂଟା ଚିଲି ପନିର ସେଭଳିଆ ଲାଗୁଛି।
आप जितना टेस्ट को खिला।
ସେଇଟା ଭଲ ଲାଗୁଛି ଆଉ।
ବିନା ଓନିଅନ୍ ବିନା ଗୁଡ଼ାକ ଏବେ ଜଷ୍ଟ ଟିକେ ଆଗରୁ ଦେଇଥିଲେ, ଆଉ ଟିକେ ବଢ଼ିଆ ଲାଗୁଥିଲା ଆହୁରି।
ତ ଏଠି ସବୁ ପୁରା ପାର୍ଟି ଫାର୍ଟି ସବୁ ସରିଗଲା, ଗୋଟେ ମଜାମସ୍ତି। ଇଏ ହେଉନି ଆମର ପାର୍ଥ ଭାଇ, ଦେଖନ୍ତୁ।
ହ୍ୟାଲୋ।
ଭାଇ ପୁରା କ୍ରିକେଟର ଏକ୍ସପର୍ଟ।
ରିସେଣ୍ଟ ଆମେ ମ୍ୟାଚ୍ ଖେଳିକି ଆସି ପାର୍ଟି ଜଏନ୍ କରିଛୁ।
ତ ଏବେ ଯାଉଛି ଘରକୁ, ପାଖାପାଖି ହେଇଗଲାଣି ସେଇ 8:30, 9ଟାରେ ତ କର୍ଫ୍ୟୁ ସେମିତି ହେଇଯିବ। ଆଉ ପଛପଟେ ଚାଲିଛି ତାଙ୍କର ସବୁ ଗପସପ। ଇଏ ହେଉନି ଆଉ ଗୋଟେ ଜଣେ ଭାଇ ଆମର, ଟିଟନ ଭାଇ ନା, ତାଙ୍କ ପୁଅ।
ତାଙ୍କର ସିଏ ଆଉ।
ଇଏ ହେଉଛି ତାଙ୍କର ସିଏ।
ଏ ଲୋକଙ୍କୁ ଚିହ୍ନନି, ଏ ଲୋକଙ୍କୁ ଚିହ୍ନିବା ବି ଦରକାର ନାହିଁ ଲୋକଙ୍କୁ।
ଇଏ ଦୁଇ ଜଣ, ଇଏ ଭାଇ ଦୁଇ ଜଣ ହିଁ ଅଛନ୍ତି ସିଙ୍ଗଲ।
ଆମେ ହଁ, ଆମେ ବି ସିଙ୍ଗଲ ଅଛୁ।
ଆଉ ଭାଇଙ୍କର ଥିଲା ଆନିଭର୍ସରୀ। ଆଉ ଇଏ ହେଉଛନ୍ତି ପୁରା ପଞ୍ଜାବର କୁଡ଼ି, ପଞ୍ଜାବର ଖୁଡ଼ି। ନାଇଁ, ଚଳିବ, ଆଉ ଖୋଲିବନି କେମିତି ହବ?
ସବୁ ଠିକ୍ ଅଛି ତ?
ହଁ, ପୁରା ରେଡ଼ି ଅଛି।
ଆମର ବର୍ଷେ ମିଶିଲୁ, two state. I am from Bangalore, Odisha and
Bangalore.
କୁଡ଼ି।
ବାଙ୍ଗାଲୋର ଓଡ଼ିଶା କ'ଣ?
Finally, we ended with a good celebration.
ନାଇଁ, ମତେ ଗୋଟେ କୁହ, ବାଙ୍ଗାଲୋର ଓଡ଼ିଶା କ'ଣ? ଓ ଭାଇ, ବାଙ୍ଗାଲୋର ଓଡ଼ିଶା କ'ଣ?
ସୋନି ସୋନି।
ସୋଣି ଦେ ନାଖିରେ ସୋଣି ଲାଗିଛି।
ସେପଟେ ରିଟର୍ନ କଲେ କଥା।
ହଁ।
ସାଙ୍ଗ।
Bye bye.
A few moments later.
ତ ସାଙ୍ଗମାନେ, ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଆଉ ଏବେ ଯାଉଛି ଏଡ଼ିଟ୍ କରିବି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ଏବେ ଏଡ଼ିଟ୍ କରିବି, ତାପରେ ଭିଡ଼ିଓଟା ଫେର ସକାଳେ ପକେଇବି। ପରି ବି ଉଠିଯାଇଛି। ଆଜି ଗୋଟେ ପରେ ହାପି ବାର୍ଥଡେ ଗୋଟେ ଜୋରସୋରରେ ହେଇଗଲା। ଆଉ ଗୋଟେ ଭଲରେ ହେଇଥାନ୍ତା, କିନ୍ତୁ ଯେହେତୁ କୋଭିଡ଼ ଚାଲିଛି ଆଉ ହେଇପାରିଲାନି। ଦେହଟା ମୋର ଆକ୍ଚୁଆଲି ଖରାପ ହେଇଗଲା। ଯଦି ଟିକେ ମୋତେ ଟାଇମ୍ ଥାନ୍ତା ହାତରେ, ମୁଁ ଆଉ କିଛି ପ୍ଲାନ୍ କରିଥିଲି ଟିକେ ଏକ୍ସଟ୍ରା ଟିକେ କରିବା ପାଇଁ। କିଛି ନାହିଁ, ଆଉ କେତେବେଳେ ଗୋଟେ ସାଙ୍ଗମାନଙ୍କୁ ସବୁ ଟ୍ରିଟ୍ ଦିଆଯିବ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।